ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ବହୁତ ଚେଷ୍ଟା କରିସାରିଲା ପରେ ଆଜି ନିଶାର ପ୍ଲାନ୍ ବିଫଳ ହେଇଛି ଦର୍ଶକ ବନ୍ଧୁ। ଆଉ ଚିକି ଆଉ ରାମ ଆଜି ନିଶା ହାତରୁ ବଞ୍ଚି ଯାଇଛନ୍ତି, ନିଶା କବଳରୁ ଆଜି ବଞ୍ଚି ଯାଇଛନ୍ତି ସେମାନେ। ଆଉ ଦେବୀ ମାଙ୍କ କୃପାରୁ ନିଶା ତାଙ୍କର କିଛି ବି କରିପାରିଲା ନାହିଁ। କିନ୍ତୁ ତଥାପି ନିଶା ତାଙ୍କ ପଛା ଛାଡ଼ି ନାହିଁ, ମାନେ ତାଙ୍କ ପଛା ଏବେ ବି ଛାଡ଼ିନି, ଏବେ ବି ତାଙ୍କୁ ମାରିବା ପାଇଁ ପ୍ଲାନ୍ କରୁଛି। ସେ ପ୍ରଥମେ ଚିକିକୁ ତ ମାରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ତା ସହିତ ରାମକୁ ବି ମାରିବା ପାଇଁ ଚେଷ୍ଟା ଚଲେଇଥିଲା। ଆଉ ଏବେ ଦୁଇଟା ପ୍ଲାନ୍ ଏବେ ଫେଲ୍ ମାରିଛି, କିନ୍ତୁ ଏବେ ବି ତାଙ୍କ ପଛରେ ସେ ପ୍ଲାନ୍ କରିକି ରହୁଛି ତାଙ୍କୁ ମାରିବା ପାଇଁ। ଆଉ ଏପଟେ ସତରେ କ'ଣ ନିଶା ସେମାନଙ୍କୁ ମାରିପାରିବ କି? ସବୁ ସରିଲା ପରେ ଆଜି ଦୁଇ ଜଣ ଘରକୁ ଫେରିଛନ୍ତି। ଏପଟେ ନିଶା ମଧ୍ୟ ଘରକୁ ଫେରିଛି। ଆଉ ଯେତେବେଳେ ଘରକୁ ସେମାନେ ପଶି ଆସିଲେ, ସେତେବେଳେ ତାଙ୍କ ମା ଆଉ ସମସ୍ତେ ଦେଖିକି ବହୁତ ଖୁସି ହେଇଗଲେ, ରାମ ଆଉ ଚିକି ଫେରି ଆସିଛନ୍ତି ସେ ରଞ୍ଜନ କବଳରୁ। ଆଉ ନିଶା ଏପଟେ କିଛି ବି ସେ ଜାଣିନି, ଯାହାଫଳରେ କି ତାଙ୍କୁ କେହି ବି କିଛି କହୁନାହାନ୍ତି ସେ କ'ଣ ପାଇଁ ନେଲା, କାହିଁକି ନେଲା, କେଉଁଠିକି ନେଇଥିଲା ଚିକିକୁ ଉଠେଇକି। କିନ୍ତୁ ଜେଜେମା ଆଉ ଜେଜେବାପା ସବୁ ଜାଣିସାରିଛନ୍ତି। ଆଉ ଏପଟେ ଚିକି ଆଉ ରାମ ଯେତେବେଳେ ଘରକୁ ପ୍ରବେଶ କଲେ, ସେତେବେଳେ ପୂଜା ଥାଳି ଆଣିକି ସେମାନଙ୍କୁ ବନ୍ଦେଇକି ଘରକୁ ନେଇଗଲେ। କିନ୍ତୁ ଏବେ ନିଶା କହୁଛି, ତମେ ଦୁଇ ଜଣ ସିନା ବଞ୍ଚିଗଲ ମୋ ହାତରୁ, ଆଜି ବଞ୍ଚିଗଲ, କିନ୍ତୁ କାଲି କ'ଣ କରିବ? ହଁ, ମୁଁ ତମମାନଙ୍କୁ ମାରିକି ହିଁ ରହିବି। ତମେ ବାର ବାର ମୋ ହାତରୁ ବଞ୍ଚି ଯାଉଛ, କିନ୍ତୁ ମୁଁ ଏମିତି ହେବାକୁ ଆଉ ଦେବିନି। ମୁଁ ତୁମକୁ ଯେମିତି ହେଲେ ଶେଷ କରିବି। ଏପଟେ ଆଜି ତାଙ୍କ ଜେଜେମା ନିଶାକୁ ମାରିବା ପାଇଁ ବାହାରି ପଡ଼ିଛି ଆଉ କହୁଛି, ମୋ ରାମ ଆଉ ଚିକିକୁ ଯିଏ ବି ନଜର ପକାଇବ ନା, ତାକୁ ମୁଁ ମାରିଦେବି। ଆଉ ଗୋଡ଼ି ଧରିକି ଆଜି ନିଶା ଉପରକୁ ଆଟାକ୍ କରିବ। ତାହେଲେ କ'ଣ ସତରେ ନିଶାକୁ ଆଜି ମାରିଦେବ କି ଜେଜେମା? କ'ଣ ନିଶା ସବୁଦିନ ପାଇଁ ଚାଲିଯିବ କି? କାରଣ ରୁହି ବୋଲି ଏବେ ରାମ ଜାଣିସାରିଛି। ଆଉ ଏଇ କଥା ଏବେ ଘରେ ମଧ୍ୟ ସମସ୍ତେ ଜାଣିଯିବେ ଯେ ସେ ନିଶା ନୁହେଁ, ସେ ହେଉଛି ରୁହି ଆଉ ପରିବାରକୁ ପ୍ରତିଶୋଧ ନେବା ପାଇଁ ଆସିଛି। ତାହେଲେ କ'ଣ ସତରେ ତାଙ୍କୁ ମାରିଦେବ କି ଜେଜେମା? କି ନା, ଜେଜେମା ରୁହିକୁ ବହୁତ ଘୃଣା କରେ ଆଉ ରୁହିକୁ ଜୀବନରୁ ଏ ଘରୁ ବାହାର କରିଦେବା ପାଇଁ ଚାହୁଁଥିଲା। ଆଉ ସେ ଫେରି ଆସିଛି ଏବେ, ତାହେଲେ ସେ ଜାଣି ଜାଣି କେମିତି ସେ ରୁହିକୁ ଏ ଘରେ ରଖିବା ପାଇଁ ଦେବେ? ରୁହିକୁ ବାହାର କରି ଦେଇଥିଲା ସିନା, କିନ୍ତୁ ଏବେ ନିଶାକୁ ଘରୁ ବାହାର କରିପାରିବ ନାହିଁ, କାରଣ ସେ ଲକିକୁ ବାହା ହେଇଛି। ଆଉ ଲକି ଏ ଘରର ପୁଅ, ମାନେ ସେ ବି ଏ ଘରର ବୋହୂ। ତାହେଲେ ସେ କେମିତି ବାହାର କରିପାରିବ ନିଶାକୁ? ଆଜି ମୁଁ ଚିକିକୁ ମାରିବା ପାଇଁ ଏଠି ଆସିଥିଲି, କିନ୍ତୁ ମୋତେ ଲାଗୁଛି ଆଜି ଦୁଇ ଜଣ ସାରା ମରିବାର ଅଛି ମୋ ହାତରୁ। କି ତୋର ଜୀବନର କାହାଣୀ ଲେଖିବ ଏଇ ସାନ ଜିଆ ରାଣୀ। ହସି ହସିକି ରାମ ଆଉ ଚିକିକୁ ମୃତ୍ୟୁର ଅଭିନନ୍ଦନ ଜଣାଉଛି, କାରଣ ସେମାନେ ଦୁଇ ଜଣ ଘାଇରେ ପଡ଼ିଯାଇଥିଲେ। ଚିକିକୁ ବଞ୍ଚେଇବାକୁ ଯାଇ ରାମ ତା ହାତରୁ ଖସି ଯାଇଥିଲା ଆଉ ସେଇଠି ସେ ଘାଇରେ ପଡ଼ିଯାଇଥିଲା, ଯାହାଫଳରେ କି ଦେବୀ ମାଙ୍କ କୃପାରୁ ସେ ଗୋଟେ ତ୍ରିଶୂଳରେ ଧରିକି, ହାତ ଧରିକି ଅଟକି ଯାଇଥିଲା। ନହେଲେ ସେ ପୁରା ଘାଇରେ ପଡ଼ିଯାଇଥାନ୍ତା ଆଉ ସବୁଦିନ ପାଇଁ ରାମ ମରିଯାଇଥାନ୍ତା। କିନ୍ତୁ ଦେବୀ ମା ସେମିତି ହେବାକୁ ଦେଲେନି। ଆଉ ଏହା ଦେଖିକି ଚିକିଙ୍କର ଧୀରେ ଧୀରେ ପୁରୁଣା କଥା ସବୁ ମନେ ପଡ଼ିବା ଆରମ୍ଭ ହୋଇଗଲା, ଯେତେବେଳେ ରାମ ଘାଇରେ ଥିଲା ଆଉ ତାକୁ ବଞ୍ଚେଇବା ପାଇଁ ଚିକି ସେଠୁ ଯାଇଥିଲା। ଆଉ ଏତେ ତଳକୁ ଘାଇ ଦେଖିକି ଚିକିର ହଠାତ୍ ମୁଣ୍ଡ ବୁଲେଇ ନେଲା ଆଉ ତାପରେ ତା ପଛ କଥା ମନେ ପଡ଼ିଗଲା। ଆଉ ସେ କହିଲା, ମୁଁ ତ ଏଇଠି ମୁଁ ଆଗରୁ କେବେ ଆସିଛି ଭଳିଆ ମୋତେ ଏମିତି କାହିଁକି ଲାଗୁଛି? ଠିକ୍ ଏମିତି କହିକି ସେ ତଳକୁ ମୁଣ୍ଡ ବୁଲେଇ ଦିଏ ଆଉ ସେ ପଡ଼ିଯାଏ। ଆଉ ରାମ ତା ହାତକୁ ଧରିନିଏ ଆଉ କହେ, ଚିକି, ତୁମର କ'ଣ ହେଇଛି? ତୁମେ ଠିକ୍ ଅଛ ନା? ଏମିତି କହିସାରିଲା ପରେ ଚିକି କହେ, ତୁମେ ସବୁ କ'ଣ କହୁଛ? ହଁ, ତୁମେ ଏମିତି କଷ୍ଟରେ ଅଛ ଆଉ ମୋତେ ପଚାରୁଛ ମୁଁ କେମିତି ଅଛି ବୋଲି? ଆଗ ଉପରକୁ ଉଠିଯାଅ ରାମ, ନହେଲେ ମୁଁ ବହୁତ କଷ୍ଟ ପାଇବି। ଧୀରେ ଧୀରେ କହେ ରାମ। ଏଇଠି ଇଂଲିଶ ମିଡ଼ିୟମ୍ ଧୀରେ ଧୀରେ କହିବାକୁ ଲାଗେ। ଆଉ ସତରେ କ'ଣ ଚିକିର ପୁରୁଣା କଥା ସବୁ ମନେ ପଡ଼ିଯିବ କି? ଆଉ ଆଜି ରାମକୁ ସବୁ ସତ କଥା କହିଦେବ ଯେ ସିଏ ହିଁ ଆମ ଘରର ଶତ୍ରୁ, ମୂଳ ଶତ୍ରୁ ସେ ରୁହି, ଆଉ କେହି ନୁହେଁ। ସେ ନିଶା ହେଇକି ଆମ ଘରେ ଅଛି ସମସ୍ତଙ୍କୁ ମାରିବା ପାଇଁ, କାରଣ ସେ ପ୍ରତିଶୋଧ ନେବା।